ସତରେ କେତେ ଏକା ହେଇଗଲାଣି ଆଜିର ଏ ମଣିଷ। ନିଜ ଘରେ ନିଜକୁ ଖୋଜିଥାଏ। ଏଠି ସମ୍ପତ୍ତି ପାଇଁ ଅନେକ ସମ୍ପର୍କ ଭାଙ୍ଗି ଯାଇଥାଏ। ସେଇ ତତ୍ତ୍ୱ ଉପରେ ଆଧାରିତ ଏକ ପ୍ରେରଣାଦାୟକ କାହାଣୀକୁ ଆପଣମାନଙ୍କ ପାଖରେ ପରିପ୍ରକାଶ କରିବା ପାଇଁ ଆଜିର ଏ ନୀତି ଶିକ୍ଷା, ସମ୍ପର୍କ ନା ସମ୍ପତ୍ତି।
ଜଣେ ବ୍ୟକ୍ତି ଯିଏକି ଗାଁରେ ରହୁଥିଲେ, ତାଙ୍କର ବହୁତ ଜମିବାଡ଼ି ଏବଂ ବଡ଼ ଘର ଥିଲା। କିନ୍ତୁ ସବୁକିଛି ଛାଡ଼ି ସେ ସହରକୁ ଆସିଯାଇଥିଲେ। ସହରରେ ତାଙ୍କର ଘର ଥିଲା ଏବଂ ଦୁଇ ପୁଅ ସାଙ୍ଗରେ ସେ ରହୁଥିଲେ। ପିଲାମାନଙ୍କୁ ଅଧିକ ପାଠ ପଢ଼େଇଲେ, ଦୁଇ ପୁଅ ଜବ୍ ମଧ୍ୟ କଲେ। ହଠାତ୍ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେବାକୁ ଲାଗିଲା ସମ୍ପତ୍ତିକୁ ନେଇ। ପ୍ରତ୍ୟେକ ଦିନ ଘରେ ଝଗଡ଼ା ହେଉଥିଲା ଏବଂ ଦିନେ ତ ସୀମା ଟପିଗଲେ। ଦୁଇ ଭାଇ ମାରିକି ମରିବା ଉପରକୁ କଥା ଆସିଗଲା। କିନ୍ତୁ ଏହା ଦେଖି ତାଙ୍କ ବାପା ହସିବାକୁ ଲାଗିଲେ। ଦୁଇ ଭାଇ ବାପାଙ୍କୁ ହସିବାର ଦେଖି କିଛି ବୁଝିପାରିଲେନି ଏବଂ ବାପାଙ୍କୁ ପଚାରିଲେ, ବାପା, ଏଠି ଝଗଡ଼ା ହେଉଛି, ତମେ ହସୁଛ? ବାପା କହିଲେ, ତମେମାନେ ଏତେ ଛୋଟ କଥାକୁ ନେଇ ଝଗଡ଼ା ଲାଗୁଛ କ'ଣ ପାଇଁ? ଆମ ପାଖରେ ତ ବହୁତ ସମ୍ପତ୍ତି ଅଛି, ଗାଁରେ ବହୁତ ଜମିବାଡ଼ି ଏବଂ ଘର ଅଛି, ଦେଖିବାକୁ ଯିବ? ଏହା ଶୁଣି ଦୁଇ ଭାଇ ବହୁତ ଖୁସି ହେଇଗଲେ। କେମିତି ଯିବା, କୋଉଠିକି ଯିବା ବାପାଙ୍କୁ ପଚାରିଲେ। ବାପା କହିଲେ, ଆରେ ଶୁଣ ଶୁଣ, ପ୍ରଥମ କଥା ହେଉଛି ତମେମାନେ ଯଦି ଝଗଡ଼ା ନ କରିବ ତାହେଲେ ମୁଁ ତମମାନଙ୍କୁ ସେଟାକୁ ନେଇକି ଯିବି। ଦୁଇ ଭାଇ କହିଲେ, ଠିକ୍ ଅଛି, ଆମେ ଆଉ ଝଗଡ଼ା କରିବୁନି। ବାପା ବି କହିଲେ, ଠିକ୍ ଅଛି, 3-4 ଦିନ ପାଇଁ ତମେ ଛୁଟି ନେଇଯାଅ, ଆମେ ଗାଁକୁ ଯାଇକି ଆସିବା। ତା ପରଦିନ ସେମାନେ ବସ୍ ଯାତ୍ରା କରି ଗାଁକୁ ବାହାରି ପଡ଼ିଲେ। 10 ଘଣ୍ଟାର ରାସ୍ତା ଥିଲା। ଦୁଇ ଭାଇ ବସ୍ରେ ଚଢ଼ିଲେ, ବାପା ମଧ୍ୟ ବସ୍ରେ ଚଢ଼ିଗଲେ। କିନ୍ତୁ ବସ୍ରେ କେବଳ 2ଟା ସିଟ୍ ଖାଲି ଥିଲା। କିନ୍ତୁ ସେମାନେ 3 ଜଣ ଥିଲେ। ବାପାଙ୍କ ପାଖରେ ଗୋଟାଏ ପୁଅ ବସି ପଡ଼ିଲା ଏବଂ ଆଉ ଗୋଟିଏ ପୁଅ ଛିଡ଼ା ହେଇଗଲା। ରାସ୍ତାରେ ଏମିତି ଆଡ଼ଜଷ୍ଟ କରି କରି ଚାଲିଲେ। ଜଣେ ବସିଲେ ଆଉ ଜଣେ ଛିଡ଼ା ହୁଏ ତ ଜଣେ ଛିଡ଼ା ହେଲେ ଆଉ ଜଣେ ବସେ। 10 ଘଣ୍ଟାର ରାସ୍ତା ସମାପ୍ତ ହେଲା। କିନ୍ତୁ ଦୁହିଁଙ୍କ ମନରେ କୌଣସି ଦୁଃଖ ନଥିଲା କି ସେମାନେ ଠିକ୍ରେ ବସ୍ରେ ବସିପାରିଲେନି, ବରଂ ବହୁତ ଖୁସି ଥିଲେ ସମ୍ପତ୍ତି ପାଇଁ। ଗାଁରେ ପହଞ୍ଚି ଦେଖିଲେ ତାଙ୍କ ଘର ଭାଙ୍ଗିରୁଜି ପଡ଼ିଛି। ପକ୍ଷୀମାନେ ବସା ମନେ ରହୁଛନ୍ତି ତ କୋଉଠି ଉଇ ଲାଗିଯାଇଛି, ଚାରିଆଡ଼େ ଗଛପତ୍ର ହେଇଯାଇଛି। ଏହା ଦେଖି ବାପା କାନ୍ଦିବାକୁ ଲାଗିଲେ। ଦୁଇ ଭାଇ ବାପାଙ୍କ ପାଖକୁ ଯାଇ ପଚାରିଲେ, ବାପା, କ'ଣ ହେଲା, କାନ୍ଦୁଛ କାହିଁକି? ବାପା କହିଲେ, ମନେ ପକାଅ, ତମେମାନେ ପିଲାଦିନେ ଏହି ଘରେ ଖେଳୁଥିଲ, ବୋଧହୁଏ ତମମାନଙ୍କର ମନେ ନଥିବ। ଯେତେବେଳେ ତମେମାନେ ଛୋଟ ଥିଲ ଆମେ ତମକୁ ସହରକୁ ନେଇ ଚାଲିଗଲୁ। ତମମାନଙ୍କୁ ପଢ଼େଇବାର ଥିଲା, ଆଗକୁ ବଢ଼େଇବାର ଥିଲା, ସେଇଥିପାଇଁ ଏ ଗାଁ ଛାଡ଼ି ଆମେ ସହରକୁ ପଳେଇଲୁ। ତମମାନଙ୍କୁ ଜଣାଅଛି, ଏଇ ଘର ପାଇଁ ମୁଁ ମୋ ଭାଇ ସାଙ୍ଗରେ ଝଗଡ଼ା କରିଥିଲି ଏବଂ ଆମ ଦୁଇ ଭାଇଙ୍କ ମଧ୍ୟରେ ବି ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ମାରିକି ମରିବା ଉପରକୁ କଥା ଆସିଯାଇଥିଲା। କିନ୍ତୁ ବଡ଼ ଭାଇ ବଡ଼ ହୃଦୟ ଦେଖେଇ କହିଲେ, ତୁ ରଖିନେ ଏଇ ଘର, ମୋର ଦରକାର ନାହିଁ। ଏବଂ ସେ ବିଦେଶକୁ ଚାଲିଗଲେ। ସେହି ଦିନଠୁ ସେ ମୋ ସାଙ୍ଗରେ କଥା ହେଉନାହାନ୍ତି, ମୋ ସାଙ୍ଗରେ ମିଶିବାକୁ ମଧ୍ୟ ଆସିନାହାନ୍ତି। ଏଇ ଘର ଚକ୍କରରେ ମୁଁ ମୋ ବଡ଼ ଭାଇକୁ ହଜେଇ ଦେଲି ଏବଂ କାଲି ଯେତେବେଳେ ତମେମାନେ ଝଗଡ଼ା ଲାଗୁଥିଲ ତ ମୁଁ ଦେଖିଲି ତମେମାନେ ମୋ ପରି ଭୁଲ କରୁଛ। ଏଇ ଦେଖୁଛ, ଇଏ ହେଉଛି ସେଇ ଘର, ଏବେ ଜଙ୍ଗଲ ପାଲଟି ଯାଇଛି। ଗୋଟେ କଥା କୁହ, ବର୍ତ୍ତମାନ ଆମେ ଯେଉଁ ବସ୍ରେ ଆସିଲେ କ'ଣ ସେଇ ସିଟ୍ ଆମକୁ ସବୁଦିନ ପାଇଁ ମିଳିପାରିବ? ଦୁଇ ଭାଇ ହସିକି କହିଲେ, ବାପା, ଏ କ'ଣ କହୁଛ? ବସ୍ର ସିଟ୍ କେବେ ପରମାନେଣ୍ଟ ହେଇଥାଏ କି? ବସ୍ ତ ଚାଲିଥାଏ, ଲୋକେ ଆସିଥାନ୍ତି ଯାଇଥାନ୍ତି। ବାପା କହିଲେ, କ'ଣ ତମେମାନେ ତା ପାଇଁ ଝଗଡ଼ା କରିପାରିବ? ଦୁଇ ଭାଇ କହିଲେ, ଝଗଡ଼ା କ'ଣ ପାଇଁ କରିବୁ ଏତେ ଛୋଟ କଥା ପାଇଁ? ବାପା କହିଲେ, ବାସ୍, ଏଇ କଥାକୁ ମୁଁ ବୁଝେଇବାକୁ ଚାହୁଁଛି। ଏତେ ଛୋଟ କଥା ପାଇଁ ଝଗଡ଼ା କରିବା କ'ଣ ଦରକାର? ଏଇଟା ବି ତ ଗୋଟାଏ ବସ୍ର ଯାତ୍ରା ପରି, ଜଣେ ଆସିବ ଜଣେ ଯିବ, ସିଟ୍ର ଜାଗା ଅଦଳ ବଦଳ ହେଉଥିବ। ସେହି ସିଟ୍ ପାଇଁ ଝଗଡ଼ା କରିବା ଉଚିତ ନୁହେଁ, ଯାହା ଆମକୁ କିଛି ସମୟ ପାଇଁ ମିଳିଛି। ମୁଁ ମୋ ଭାଇ ସାଙ୍ଗରେ ଝଗଡ଼ା କଲି ଏବଂ ମୋତେ ଘର ମଧ୍ୟ ମିଳିଗଲା, କିନ୍ତୁ ଏ ଘର ଆଜି କେଉଁ କାମକୁ ନୁହଁ। ତମେ ଦୁହେଁ ଝଗଡ଼ା କରିବ ତ ସମ୍ପତ୍ତି ମିଳିଯିବ, କିନ୍ତୁ ସମ୍ପର୍କ ଭାଙ୍ଗିଯିବ। ତେଣୁ ସେଇ ବସ୍ରେ ଯେମିତି ମିଶିକି ବସିଥିଲ, ବାସ୍ ସେମିତି ମିଶିକି ବସିଯାଅ, ଜୀବନ ସଫଳ ହେଇଯିବ। ତମ ଭାବନାକୁ ବଦଳେଇ ଦିଅ, ଜୀବନ ବଦଳିଯିବ।